ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଗାଳ୍ପିକ ଅରବିନ୍ଦ ଦାସଙ୍କର ଗୋଟିଏ ପରେ ଗୋଟିଏ ଗଳ୍ପକୁ ଆପଣମାନେ ଯେଭଳି ଭାବରେ ଶ୍ରଦ୍ଧା ଓ ଭଲ ପାଇବା ଦେଉଛନ୍ତି, ତା ମୋତେ ଅନୁପ୍ରାଣିତ କରୁଛି ଅଧିକରୁ ଅଧିକ ଗଳ୍ପକୁ ଭାଷ୍ୟ ରୂପାନ୍ତର କରିବା ପାଇଁ। ବିଗତ କିଛି ସପ୍ତାହ ଧରି ତାଙ୍କର ଗଳ୍ପଗୁଡ଼ିକ ସ୍ୱର ଦେବା ଦ୍ୱାରା ଆପଣମାନଙ୍କ ପାଖରେ ତାହା ପହଞ୍ଚୁଛି ଏବଂ ଅନେକ ଭଲ ପାଇବା ମଧ୍ୟ ମିଳୁଛି। ଆଉ ସେହି କ୍ରମରେ ଆଜି ମଧ୍ୟ ଆଉ ଏକ ସୁନ୍ଦର ଗଳ୍ପକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ଗଳ୍ପର ଶୀର୍ଷକ ଅଛି ବୋକା ମଣିଷ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ବୋକା ମଣିଷ, ଗାଳ୍ପିକ ଅରବିନ୍ଦ ଦାସ। ପୁଅ ସଂକଳ୍ପ ନିଜ ପରିବାର ସହ ବିଦେଶରେ ରୁହେ ବୋଲି ସହରରେ ସେ କିଣିଥିବା ଫ୍ଲାଟ୍ର ଦେଖାଶୁଣା କରନ୍ତି ବସନ୍ତ ବାବୁ। ଫ୍ଲାଟ୍ଟି କିଣିଲା ବେଳେ ବସନ୍ତ ବାବୁ କିନ୍ତୁ ପ୍ରତିବାଦ କରିଥିଲେ। କିନ୍ତୁ ତୁ ତ ଆମର ଗୋଟିଏ ବୋଲି ପିଲା, ଆମ ନିଜ ଘର ଥାଉଁ ଥାଉଁ ଏଇ ସହରରେ ଫ୍ଲାଟ୍ ଘର କାହିଁକି କିଣୁଛୁ, କିଏ ରହିବ? ହସି ଦେଇ ସଂକଳ୍ପ କହିଥିଲା, ବାପା, ଏଇଟା ଇନଭେଷ୍ଟମେଣ୍ଟ ପାଇଁ, ମାସକୁ ମାସ ଭଡ଼ା ବି ଆସିବ। ତେବେ ଭଲ ଭଡ଼ାଟିଆ ବୁଝିବା ଦାୟିତ୍ୱ କିନ୍ତୁ ଆପଣଙ୍କର। ବୋହୂ କହିଥିଲା, ବାପା, ଆଜିକାଲି ପିଲାମାନେ ପୁରୁଣାକାଳିଆ ଘର ଅପେକ୍ଷା ଫ୍ଲାଟ୍ ଘର ହିଁ ପସନ୍ଦ କରୁଛନ୍ତି, ରିକିର ଭବିଷ୍ୟତ ପାଇଁ କିଣୁଛୁ। ଚୁପ୍ ରହିଥିଲେ ବସନ୍ତ ବାବୁ। ଅରୁନ୍ଧତୀ କହିଥିଲେ, ଜଣାଶୁଣା ଲୋକଙ୍କୁ ଭଡ଼ା ଦେଲେ ଚିନ୍ତା କମ୍, ତମେ ତ ବାହାର ଜାଗାରେ ରହିଲ, ବାପା କ'ଣ ବୁଝାବୁଝି କରିପାରିବେ? ଅଜଣା ଲୋକଙ୍କୁ କି ବିଶ୍ୱାସ, ଘର ମାଡ଼ି ବସିବେ। ବସନ୍ତ ବାବୁ ସ୍ତ୍ରୀଙ୍କୁ ସମର୍ଥନ କରି କହିଥିଲେ, ତୋ ବୋଉ ଠିକ୍ କହିଛି, ଭଡ଼ା ପଛେ କମ୍ ମିଳୁ, ଭଲ ଚିହ୍ନା ମଣିଷ ରହୁ। ସଂକଳ୍ପ ଉଭୟଙ୍କ କଥାକୁ ବିରୋଧ କରି କହିଥିଲା, ଜଣାଶୁଣା ଲୋକ ଭଡ଼ା କମ୍ ଦେବେ ଆଉ ଅଧିକ ଦିନ ଘରେ ରହିବେ, ଚିହ୍ନା ପରିଚୟ ଦୃଷ୍ଟିରୁ ସେମାନଙ୍କୁ କିଛି କହିବି ହେବନି, ବରଂ 11 ମାସ କଣ୍ଟ୍ରାକ୍ଟ ସାଇନ୍ କରି ବାହାର ଲୋକ ରଖିବା ଭଲ। ପ୍ରତିବର୍ଷ ଭଡ଼ା ବଢ଼ାଇବା କ୍ଲଜ୍ ବି ରହିବ। ମାସର ପ୍ରଥମ ସପ୍ତାହରେ ଭଡ଼ା ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ କହିବ, ଅନଲାଇନ୍ ଟ୍ରାନ୍ସଫର ନହେଲେ ଘରୁ ବିଦା କରିଦେବା। ଏବେ ସେଇ ଫ୍ଲାଟ୍ରେ ବର୍ଷେ ହେଲାଣି ଭଡ଼ାରେ ରହୁଥିବା ରାକେଶ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ସ୍ତ୍ରୀ ଓ ଛୋଟ ପୁଅକୁ ନେଇ ତାର ଛୋଟ ପରିବାର। ସ୍ୱାମୀ ସ୍ତ୍ରୀ ଉଭୟ ଭାରି ହସଖୁସିଆ ମେଳାପି। ପୁଅ ରାଜା ତାଙ୍କୁ ଦେଖିଲେ ଜେଜେ ଜେଜେ କହି ଖୁସିରେ ଘର କମ୍ପାଏ। ଫ୍ଲାଟ୍କୁ ଗଲେ ବସନ୍ତ ଆଉ ଅରୁନ୍ଧତୀକୁ ଚା ଜଳଖିଆ ନ ଖୁଆଇ ଛାଡ଼ନ୍ତିନି ସେମାନେ। ସଂକଳ୍ପ କହୁଥିଲା, ରାକେଶ ଗତ ମାସ ଭଡ଼ା ଟଙ୍କା କାଳେ ଦେଇନି, ଅବଶ୍ୟ ଘର ନେବା ପୂର୍ବରୁ 2 ମାସର ଆଡ଼ଭାନ୍ସ ଅଗ୍ରିମ ଦେଇଛି। ତେବେ 11 ମାସ ପୁରିଗଲାଣି ବୋଲି ଗତ ମାସରୁ ନୂଆ କଣ୍ଟ୍ରାକ୍ଟରେ ସାଇନ୍ କରିବା ସହ ଆଉ 10% ଭଡ଼ା ବଢ଼ାଇବା କଥାକୁ ରାକେଶ ଜାଣିଶୁଣି ଗଡ଼ଉଛି ବୋଲି ପୁଅ ସଂକଳ୍ପ ଅଭିଯୋଗ କରୁଥିଲା। ଆଉ ଫ୍ଲାଟ୍କୁ ଯାଇ ରାକେଶ ସହ ସିଧାସଳଖ କଥା ହେବା ପାଇଁ ବସନ୍ତ ବାବୁଙ୍କୁ କହିଥିଲା, ବାପା, ଆପଣ ତାକୁ ସିଧା କୁହନ୍ତୁ, ବକେୟା 2 ମାସର ଭଡ଼ା ଦେବା ସହ 10% ଭଡ଼ା ଏଇ ମାସଠୁ ଅଧିକ ଦେଉ, ନହେଲେ ଆଜି ଘର ଖାଲି କରୁ। ବସନ୍ତ ବାବୁ କହିଲେ, କ'ଣ ଅସୁବିଧା ଅଛି ବୋଲି ମୋତେ ଫୋନ୍ରେ କହୁଥିଲା ଓ ଭଡ଼ା ଦେବା ପାଇଁ ଟିକେ ସମୟ ମାଗୁଥିଲା। ବାପା, ସୁବିଧା ଅସୁବିଧା ସମସ୍ତଙ୍କର ଅଛି, ହେଲେ ଟଙ୍କା ପଇସା ମାମଲାରେ କୌଣସି ସାଲିସ କରିବା ଉଚିତ ନୁହଁ, ନହେଲେ ଭଡ଼ା ନ ଦେଇ ମାଗଣାରେ ରହି କେଉଁଦିନ ଚୁପକିନା ଫେରାର ହୋଇଯିବେ। ଆପଣଙ୍କୁ ତ ମିଛରେ କିଏ ସ୍ନେହବଳା ଦ୍ୱିପଦ କଥା କହିଦେଲେ ଆପଣ ଭୋଳ ହୋଇଯାଆନ୍ତି। ଆଜି ସେଠି ପହଞ୍ଚି ମୋତେ ଭିଡ଼ିଓ କଲ୍ କରିବେ। ଟଙ୍କା ଆଉ ସମ୍ପର୍କ ଦୁଇଟା ଭିନ୍ନ ଜିନିଷ ବାପା, ଏଇଟା ଆପଣ ବୁଝିବା କଥା। ନିଜ ସ୍ୱାର୍ଥ ନିଜେ ନ ଜଗିଲେ ଲୋକେ ଅନ୍ୟକୁ ବୋକା ବନେଇ ଦିଅନ୍ତି। ଚମକି ପଡ଼ିଲେ ବସନ୍ତ ବାବୁ ପୁଅ କଥା ଶୁଣି। ଫ୍ଲାଟ୍ରେ ପହଞ୍ଚି ଏଥର ଟିକେ ଅଖାଡ଼ୁଆ ଲାଗିଲା ବସନ୍ତ ବାବୁଙ୍କୁ। ଗୁଡ଼ାଏ ଛୋଟ ପିଲା ଘର ଚଟାଣରେ ବସେଇ ରାକେଶର ସ୍ତ୍ରୀ ସନ୍ଧ୍ୟା ଟ୍ୟୁସନ୍ କରୁଥିଲା। ସୋଫା ବଦଳରେ 3ଟା ପ୍ଲାଷ୍ଟିକ୍ ଚେୟାର ଥିଲା। ଡ୍ରଇଂ ରୁମ୍ରେ ଆଉ ଘରେ ଆସବାବପତ୍ର ବି କମ୍ କମ୍ ଲାଗୁଥିଲା। ରାକେଶ ଆଉ ସନ୍ଧ୍ୟା ତାଙ୍କୁ ଦେଖି ନମସ୍କାର କଲେ। ବସନ୍ତ ବାବୁଙ୍କ ମନକୁ ପାପ ଛୁଉଁଥିଲା, କ'ଣ ଅସୁବିଧା ହୋଇଥିବ? ରାକେଶର ଚାକିରି। ନିଜ ମନ କଥା ଚାପି ଧରି ଧୀର ସ୍ୱରରେ ରାକେଶକୁ ପଚାରିଲେ, ତମେ ଅଫିସରୁ କେତେବେଳେ ଫେରିଲ? ରାଜା କୁଆଡ଼େ ଯାଇଛି? ଅଫିସରୁ ଏଇନା ଫେରିଲି ଆଜ୍ଞା, ରାଜା ଶୋଇଛି। ଘରେ ଏକୁଟିଆ ବୋର୍ ହେଉଛି ବୋଲି ସନ୍ଧ୍ୟା ଛୋଟ ପିଲାଙ୍କୁ ଟ୍ୟୁସନ୍ କରୁଛି।
ସଂକଳ୍ପ ବାବୁଙ୍କୁ କହିଦେବେ, ମୁଁ ଟଙ୍କା ଯୋଗାଡ଼ କରି ଭଡ଼ା ଟଙ୍କା ଦେଇଦେବି। ଏଇ କିଛି ଦିନ ଭିତରେ ଖର୍ଚ୍ଚ ଗୁଡ଼ାଏ ହୋଇଗଲା ବୋଲି ଟିକେ ଅସୁବିଧା ହୋଇଛି। ବସନ୍ତ ବାବୁ ଦୁହିଁଙ୍କୁ ଅନେଇଲେ। ଦୁହିଁଙ୍କ ମୁହଁରେ ସରାଗ ନଥିଲା, ଶୁଖିଲା ଦିଶୁଥିଲେ ଦୁହେଁ। ବସନ୍ତ ବାବୁ ପଚାରିଲେ, ଫର୍ଣ୍ଣିଚର ସବୁ ଗଲା କୁଆଡ଼େ? ଅଯଥାରେ ଘର ଜାଗା ମାଡ଼ି ବସୁଥିଲା ବୋଲି ବିକିଦେଲୁ। ଦରକାର ପଡ଼ିଲେ ପୁଣି କିଣିବୁ। ମୁଁ ଚା ଆଣୁଛି, କହି ମୁହଁ ବୁଲେଇ ରୋଷେଇ ଘରକୁ ଚାଲିଗଲା ସନ୍ଧ୍ୟା। ରାକେଶକୁ ସିଧା ଅନେଇ ବସନ୍ତ ବାବୁ କହିଲେ, ମୋତେ ସତ କଥା କହିବ? ରାକେଶ କିଛି କହିବା ପୂର୍ବରୁ ରୁମ୍ ଭିତରକୁ ରାଜା ପଶି ଆସୁଥିବା ଦେଖି ପୁଣି ଚୁପ୍ ହୋଇଗଲେ ଉଭୟ। ଜେଜେ ଜେଜେ କହିକି ସେ ଦୌଡ଼ି ଆସି ବସନ୍ତ ବାବୁଙ୍କ କୋଳରେ ବସି ପଡ଼ିଲା। ତା ମୁଣ୍ଡକୁ ସାଉଁଳେଇ ଦେଇ ବସନ୍ତ ବାବୁ ବ୍ୟାଗ୍ ଭିତରୁ ସବୁଥର ଭଳି ଏଥର ବି ତା ପାଇଁ ଆଣିଥିବା ଚିପ୍ସ ଚକୋଲେଟ୍ ଦେଲାବେଳେ ରାକେଶ ତାଙ୍କ ହାତ ଧରି ପକେଇ କହିଲା, ଆଜ୍ଞା ତାକୁ ଦିଅନ୍ତୁନି। ହସିଦେଇ ବସନ୍ତ ବାବୁ କହିଲେ, ଆରେ ସବୁ ପିଲାଙ୍କର ପସନ୍ଦ ଏଇଟା। ମୁଁ ଜାଣେ ମୋ ନାତି ଟୋକାର କ'ଣ ଇଚ୍ଛା। ରାଜା ତାଙ୍କ ଛାତିରେ ନଦୀ ହୋଇ କହିଲା, ଜେଜେ ମୋତେ ଏସବୁ ଖାଇବାକୁ ଡାକ୍ତର ଅଙ୍କଲ ମନା କରିଛନ୍ତି। ଡାଡି ମମି ମୋତେ ସିନା ଲୁଚଉଛନ୍ତି, ହେଲେ ମୋତେ ନେଇ ଯେଉଁ ହସ୍ପିଟାଲ ସବୁବେଳେ ଯାଉଛନ୍ତି ସେଇଟା କ୍ୟାନ୍ସର ହସ୍ପିଟାଲ। ଚମକି ପଡ଼ିଲେ ବସନ୍ତ ବାବୁ। ତାଙ୍କ ହାତରୁ ପ୍ୟାକେଟଟା ତଳେ ଖସି ପଡ଼ିଲା। ଆଉ ସେପଟୁ ସଂକଳ୍ପର ଫୋନ୍। ବାପା, କ'ଣ ହେଲା? ଆପଣ କଥା ହେଲେ? ବସନ୍ତ ବାବୁ ଆଖି ପୋଛି ବାହାରକୁ ଆସି ଧୀର ସ୍ୱରରେ କହିଲେ, ରାକେଶର ପୁଅକୁ କ୍ୟାନ୍ସର ବୋଲି ଏଇନା ଜାଣିଲେ। ମେଡିକାଲ ଖର୍ଚ୍ଚ ପାଇଁ ବିଚରା ଘର ଫର୍ଣ୍ଣିଚର ବି ବିକି ସାରିଲାଣି, ଆଉ ତା ସ୍ତ୍ରୀ ଟ୍ୟୁସନ କରୁଛି। ଏଇନା ଭଡ଼ା ଟଙ୍କା ବଢ଼େଇବା କଥା ଠିକ୍ ହେବନି। ଓହୋ ବାପା, ଆପଣ ସବୁବେଳେ ଇମୋସନାଲ ହୋଇଯାଉଛନ୍ତି। ତାମାନେ ସେ ଭଡ଼ା ନ ଦେଇ କେତେବେଳେ ବି ଘର ଛାଡ଼ି ଦେଇପାରେ। ଅନ୍ୟ ଲୋକ ଠିକ୍ କରିବି କି ମୁଁ? ଫୋନ୍ ବନ୍ଦ କରିବାକୁ ଚାହିଁ ବସନ୍ତ ବାବୁଙ୍କ ହାତ ଭୁଲରେ ସ୍ପିକରରେ ବାଜିଗଲା। ସେପଟରୁ ବଡ଼ ପାଟିରେ ସଂକଳ୍ପ କହୁଥିଲା, ଏଇ ମାସ ଘର ଛାଡ଼ିବାକୁ ତାଙ୍କୁ କହିଦିଅନ୍ତୁ। ମୁଁ ଚ୍ୟାରିଟି ପାଇଁ ଘର ଭଡ଼ା ଦେଇନି ଯେ ସେ ମୋତେ ଏମିତିକା କାହାଣୀ କହିକି ବୋକା ବନେଇବେ। ଏଇନା ଆଉ କେଉଁଠି ଭଡ଼ା ଖୋଜିଲେ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ସେ ଭଲ ଭାବେ ଜାଣେ। କେଉଁ ବୋକା ଲୋକ ମାଗଣାରେ ଘର ଭଡ଼ା ଦେବ? ପଛପଟେ ରାକେଶ ଓ ଚା କପ୍ ଧରି ଠିଆ ହୋଇଥିବା ସନ୍ଧ୍ୟାକୁ ଦେଖି ଚମକି ପଡ଼ିଲେ ବସନ୍ତ ବାବୁ, ଆଉ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ମଉସା, ପ୍ଲିଜ୍ ଆଉ କିଛି ଦିନ ସମୟ ଦିଅନ୍ତୁ। ପ୍ରାଇଭେଟ୍ କମ୍ପାନୀ କଥା ଆପଣ ଜାଣନ୍ତି। ଏଇନା ନୂଆ ଭଡ଼ା ଘର ପାଇଁ ଆଡ଼ଭାନ୍ସ ଯୋଗାଡ଼ କରିବା କଷ୍ଟ, ତା ଛଡ଼ା ଟ୍ରିଟମେଣ୍ଟ ପାଇଁ ମଧ୍ୟ ଖର୍ଚ୍ଚ ଆବଶ୍ୟକ ପଡ଼ୁଛି। ରାକେଶ କାନ୍ଧରେ ହାତ ରଖି ବସନ୍ତ ବାବୁ କହିଲେ, ବାବୁରେ, ଏ ଫ୍ଲାଟ୍ ମାଲିକ ମୁଁ ନୁହେଁ। ମୋ ପୁଅ କଥା ତ ତୁମେ ଶୁଣିଲ। ତିନିହେଁ ପରସ୍ପର ମୁହଁକୁ ଅନଉଥିଲେ। ରାଜା ପୁଣି ଆସି ବସନ୍ତ ବାବୁଙ୍କୁ କୁଣ୍ଢେଇ କହିଲା, ଜେଜେ, ମୁଁ କ'ଣ ସତରେ ମରିଯିବି? ଟିଭିରେ ଦେଖିଛି ଲୋକେ ମରିଯାଆନ୍ତି। ପାପା ମମି ମୋତେ ଲୁଚେଇ କାନ୍ଦୁଛନ୍ତି। ନିଜ କୋହକୁ ଚାପି ଘର ଭିତରକୁ ଯାଇ ଚେୟାରରେ ବସି ରାଜାକୁ ନିଜ କୋଳରେ ବସେଇ ବସନ୍ତ ବାବୁ କହିଲେ, ସିନେମାରେ ସେମାନେ ମରିବାର ଅଭିନୟ କରନ୍ତି। କ୍ୟାନ୍ସର ସହ ଲଢ଼ି ଅନେକ ଲୋକ ବଞ୍ଚିଛନ୍ତି। ତୋର ଏଇ ଜେଜେ ଆଉ ଜେଜେମା ଦୁହେଁ କ୍ୟାନ୍ସର ସହ ଲଢ଼ି ତାକୁ ହରିଛନ୍ତି ପା। ଆମ ଦୁହିଁଙ୍କ ପ୍ରଥମ ଦେଖା ବି ଟ୍ରିଟମେଣ୍ଟ ସମୟରେ ହୋଇଥିଲା। ଦେଖ, ଆଜି ମୁଁ ତୋ ସାମ୍ନାରେ। ତୋର ବି କିଛି ହେବନି। ତୁ ଗୋଟେ ଫାଇଟର, ଏ ଜେଜେ ଭଳି। ରାଜେଶ ଆଉ ସନ୍ଧ୍ୟା ଦୁହେଁ ଆଖି ପୋଛୁଥିଲେ। ଯିବା ଆଗରୁ ବସନ୍ତ ବାବୁ ଦୁହିଁଙ୍କୁ କହିଲେ, ଶୀଘ୍ର ଫ୍ଲାଟ୍ ଖାଲି କରିଦେଇ ଅନ୍ୟ କେଉଁଠିକି ସିଫ୍ଟ କରିନିଅ। ପୁଅ ଅନ୍ୟ ଭଡ଼ାଟିଆ ଠିକ୍ କରିବ ବୋଲି କହୁଛି। ଆବାକାବା ହୋଇ ଅନେଇଥିଲେ ରାକେଶ ଆଉ ସନ୍ଧ୍ୟା। 2 ଦିନ ପରେ ବସନ୍ତ ବାବୁ ସଂକଳ୍ପକୁ ଭିଡ଼ିଓ କଲ୍ କରି କହୁଥିଲେ, ରାକେଶ ଘର ଖାଲି କରିଦେଲା, ନୂଆ ଭଡ଼ାଟିଆ ପାଇଁ ତୁ ବିଜ୍ଞାପନ ଦେଇଦେ। ସେପଟୁ ହୋ ହୋ ହୋଇ ହସି ସଂକଳ୍ପ କହୁଥିଲା, ଦେଖିଲ ତ ବାପା, ଟିକେ ଚାଲାକ ଚତୁର ହୋଇ ଆମକୁ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଆଚ୍ଛା, ଏତେ ଶୀଘ୍ର କୁଆଡ଼େ ଗଲା ସେ? ନୂଆ ଭଡ଼ା ଘର ପାଇଁ ଆଡ଼ଭାନ୍ସ ଟଙ୍କା କେଉଁଠୁ ଯୋଗାଡ଼ କଲା? ମୃଦୁ ହସି ବସନ୍ତ ବାବୁ କହିଲେ, ଆମ ଉପର ମହଲାର ସେଇ ଆଟାଚ୍ ବାଥରୁମ୍ ବାଲା ଗୋଟିକିଆ ବେଡରୁମ୍ ଘର ତ ବନ୍ଦ ହୋଇ କେବେଠୁ ପଡ଼ିଥିଲା ବୋଲି ତାକୁ ସେଇଠି ଆଣି ରଖିଛି। ରାଜା କେମିତି ଆଗେ ଭଲ ହୋଇଯାଉ, ଭଡ଼ା ଟଙ୍କା ହେଲେ ତା ଚିକିତ୍ସାରେ ଲାଗୁ। ତୋ ବୋଉ ବି ଖୁସି ମୋର ଏଇ ନିଷ୍ପତ୍ତିରେ। ସନ୍ଧ୍ୟା ତା ନିଜ ଆଡ଼ୁ କହିଛି ଏଣିକି ରୋଷେଇ ବାସ ଆମ ଦାୟିତ୍ୱ ତାର ବୋଲି। ସେମାନେ ବି ଭାରି ସ୍ନେହୀ। ଆଶ୍ଚର୍ଯ୍ୟ ହୋଇ ସଂକଳ୍ପ କହିଲା, ଆପଣ ମାଗଣାରେ ଗୋଟେ ପରିବାରକୁ ଆଣି ଘରେ ରଖିଛନ୍ତି? ଦୀର୍ଘ ନିଶ୍ୱାସ ଛାଡ଼ି ବସନ୍ତ ବାବୁ କହିଲେ, ଆମ ଭଳି କ୍ୟାନ୍ସର ସର୍ଭାଇଭର ଜାଣେ କ୍ୟାନ୍ସରର କଷ୍ଟ, ଖର୍ଚ୍ଚ, ମାନସିକ ଚାପ।
ମୋ ଚିକିତ୍ସା ବେଳେ ଟଙ୍କା ଅସୁବିଧା ଥିଲା ବୋଲି ସେତେବେଳେ ଡାକ୍ତର ମୋ ଚିକିତ୍ସା ଅପରେସନ୍ ମାଗଣାରେ କରିଥିଲେ। ଏବେ ଆମ ପାଳି। ମାନବିକତା ଆଗରେ ଟଙ୍କାର କି ମୂଲ୍ୟ? ଏମାନଙ୍କ ଆଶୀର୍ବାଦର ଫଳ ତୁମକୁ ନିଶ୍ଚିତ ମିଳିବ ବୋଲି ମୋର ବିଶ୍ୱାସ। ଚିଡ଼ିଲା ସ୍ୱରରେ ସଂକଳ୍ପ ସେପଟୁ କହିଲା, ଆପଣ ଆଉ ବୋଉ ଭଳି ବୋକା ମଣିଷ ଏ ଦୁନିଆରେ ମୁଁ ଦେଖିନି। ଅରୁନ୍ଧତୀ ଫୋନ୍ ସାମ୍ନାକୁ ଆସି କହିଲେ, ସ୍ୱାର୍ଥପର ମଣିଷ ଢେର ଅଛନ୍ତି ଏ ଦୁନିଆରେ। ସରଳ ଆଉ ବୋକା ମଣିଷଙ୍କ ଯୋଗୁଁ ଦୁନିଆରେ ଭାରସାମ୍ୟ ରହିଛି ବୋଧେ। ଆଉ ହଁ, ଆମେ ଦୁହେଁ ବୋକା ହୋଇନଥିଲେ ମୁଁ ନିଜେ ପିଲା ଜନ୍ମ କରିପାରିବିନି ବୋଲି ଅନେକ ବର୍ଷ ତଳେ ମନ୍ଦିର ପାହାଚ ପାଖରେ କିଏ ଛାଡ଼ି ଦେଇଥିବା କଅଁଳା ଛୁଆକୁ ଘରକୁ ଆଣି ସ୍ନେହ ଯତ୍ନରେ ପାଳି ପୋଷି କ'ଣ ବଡ଼ କରିଥାନ୍ତୁ? ବୋକା ଭଳି ଅନେଇଥିଲା ସଂକଳ୍ପ। ଶୁଣୁଥିଲେ ଅରବିନ୍ଦ ଦାସଙ୍କ ଗଳ୍ପ ବୋକା ମଣିଷ। ଆଧୁନିକତାର ଅଳନ୍ଦୁ ଭିତରେ ଗୁଡ଼େଇ ହୋଇ ଜୀବନକୁ ନିଜ ଭଳି ଉପଭୋଗ କରୁଥିବା ପୁଅ ସଂକଳ୍ପର ଫ୍ଲାଟ୍ କିଣା ଆଉ ମାସିକ ଭଡ଼ା ଆଦାୟ କରିବାକୁ ନେଇ ବସନ୍ତ ବାବୁଙ୍କ ମାଧ୍ୟମରେ ଭଡ଼ାଟିଆଙ୍କୁ ତାଗିଦ କରିବା ମନେ ପକାଇ ଦେଉଛି ଆମ ଚତୁଃପାର୍ଶ୍ୱରେ ଅନେକ ଅର୍ଥ ପିପାସୁ ଘର ମାଲିକମାନଙ୍କର ଅବିବେକୀପଣର କଥା। ହେଲେ ସ୍ନେହ ଆଦରରେ ବନ୍ଧା ବସନ୍ତ ବାବୁ ଏବଂ ପତ୍ନୀ ଅରୁନ୍ଧତୀ ଦେବୀ ଭଡ଼ାଟିଆର ଦୁଃଖ ସହି ନପାରି ଦରଦୀ ହୃଦୟର ପରିଚୟ ଦେବାକୁ ଯାଇ ପୁଅ ଘରୁ ଆଣି ନିଜ ଘରେ ରଖିବାର ବ୍ୟବସ୍ଥା କରିଛନ୍ତି। ଆଉ ଏକଥା ଜାଣିବା ପରେ ପୁଅ ସଂକଳ୍ପ ଚିହିଁକି ଉଠିଛି। ବାପା ମାଙ୍କୁ ବୋକା ମଣିଷର ଆଖ୍ୟା ଦେବାକୁ ମଧ୍ୟ ପଛେଇ ନାହିଁ। ହେଲେ ସେ ଯେ ସେହି ବୋକା ମଣିଷ ଦୁଇ ଜଣଙ୍କ ଦ୍ୱାରା ଦିନେ ଅସହାୟ ଅବସ୍ଥାରେ ମନ୍ଦିର ପ୍ରାଙ୍ଗଣରୁ ଉଦ୍ଧାର ହୋଇଥିଲା, ଏକଥା ଅରୁନ୍ଧତୀ ଦେବୀଙ୍କ ମୁହଁରୁ ଶୁଣିବା ପରେ ତା ମନରେ ଉଠିଥିବା ବିରାଟ ଅହଙ୍କାର ଅଟ୍ଟାଳିକା ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ସତରେ ଗଳ୍ପଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।